ମାଣିଆବନ୍ଧ ହାତବୁଣା ଲୁଗା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏହି ପରିପ୍ରେକ୍ଷୀରେ ଭାରତର ରାଷ୍ଟ୍ରଦୂତ ଦିନେଶ ପଟ୍ଟନାୟକ ଓ ମନୋଜ କୁମାର ମହାପାତ୍ର ଆଜି ବଡ଼ମ୍ବା ବ୍ଲକର ମାଣିଆବନ୍ଧ ହାତବୁଣା ଲୁଗା ଦେଖିବାକୁ ଆସିଥିଲେ। ଆଜି ଦିନ 11 ଘଣ୍ଟିକା ସମୟରେ ଭାରତର ମାନ୍ୟବର ରାଷ୍ଟ୍ରଦୂତ ଦିନେଶ ପଟ୍ଟନାୟକ ଓ ମନୋଜ କୁମାର ମହାପାତ୍ର କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମାଣିଆବନ୍ଧର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପ୍ରଥମେ ବୀରବରପୁରର ବୁଣାକାର ଅର୍ଜୁନ ପାଲଙ୍କ ଘରେ ପହଞ୍ଚି ସେଠାରେ ହାତବୁଣା ଲୁଗା, ଚାଦର, ପ୍ରଭୁ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ଆଦି ଦେଖିବା ସହ କିପରି ଏହି ଜିନିଷ ସବୁ ତିଆରି କରାଯାଏ ତାହାକୁ ବୁଣାକାର ଶ୍ରୀ ପାଲଙ୍କ ସହିତ ରାଷ୍ଟ୍ରଦୂତମାନେ ଆଲୋଚନା କରିଥିଲେ। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମହୁଲିଆଠାରେ ମାନ୍ୟବର ଶିଳ୍ପ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ନୂତନ ହାତବୁଣା ଲୁଗା ଶିଳ୍ପକ୍ଷେତ୍ର ପରିଦର୍ଶନ କରି ସେଠାରେ ତିଆରି ହୋଇଥିବା ସାର୍ଟ, ଧୋତି, ଲୁଗା, ସ୍କାର୍ଫ ଆଦିକୁ ଦେଖି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ପରେ ବୁଦ୍ଧ ବିହାରରେ ପହଞ୍ଚି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଷ୍ଟଲ୍ ବୁଲି ଦେଖିବା ସହ କିପରି ଏହି ସମସ୍ତ ହାତବୁଣା ଲୁଗା ସାରା ବିଶ୍ୱରେ ପ୍ରଚଳିତ କରାଯିବ ଓ ମାଣିଆବନ୍ଧର ସମସ୍ତ ବୁଣାକାରମାନେ ଲାଭବାନ ହେବା ସହ ଆର୍ଥିକ ବିକାଶ ହୋଇପାରିବ, ସେ ବିଷୟରେ ଆଲୋଚନା କରି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ରାଷ୍ଟ୍ରଦୂତମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ କିପରି ମାଣିଆବନ୍ଧର ସମସ୍ତ ବୁଣାକାରମାନେ ଲାଭବାନ ହେବେ ସେ ବିଷୟରେ ଆଲୋଚନା କରିଥିଲେ। ପରେ ବୁଦ୍ଧ ବିହାରରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବଡ଼ମ୍ବା ବ୍ଲକର ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ, ବ୍ଲକ ପ୍ରଶାସନ ପକ୍ଷରୁ ରାଷ୍ଟ୍ରଦୂତମାନଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବୁଦ୍ଧ ବିହାରର ସମ୍ପାଦକ ଅଜିତ ଚୌଧୁରୀ ଓ ମାଣିଆବନ୍ଧ ବୁଣାକାର ସଂଘ ପକ୍ଷରୁ ବୁଦ୍ଧଦେବଙ୍କର ଫଟୋରେ ତିଆରି ସ୍କାର୍ଫ ପ୍ରଦାନ ମଧ୍ୟ କରିଥିଲେ। ପରେ ଏମ୍ଏସ୍ଏମ୍ଇ ପକ୍ଷରୁ ରାଷ୍ଟ୍ରଦୂତମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ବଡ଼ମ୍ବା ବ୍ଲକ ବିଡିଓ ଉତ୍କଳ ରଞ୍ଜନ ଆଚାର୍ଯ୍ୟ, ତହସିଲଦାର ତପନ କୁମାର ପରିଡ଼ା, ବଡ଼ମ୍ବା ବ୍ଲକର ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଶାନ୍ତ କୁମାର ଜେନା ଏବଂ ସରପଞ୍ଚ ସଦାନନ୍ଦ ସ୍ୱାଇଁ, ସମାଜସେବୀ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଓ ବୁଦ୍ଧିଜୀବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏବଂ ବର୍ତ୍ତମାନ ଏଇଟା ଯେଉଁ ଏମ୍ଏସ୍ଏମ୍ଇ ଅଣ୍ଡରରେ ସ୍ଫୂର୍ତ୍ତି ଯୋଜନାରେ ଯେଉଁ ସପୋର୍ଟ ଦିଆଯାଇଛି, ସାର୍ଟିଂ ଆଉ ବେଡ଼ସିଟ୍ ଆଉ ଏସବୁ ପ୍ରଡ଼କ୍ଟ ଗୁଡ଼ାକୁ ଡାଇଭର୍ସିଫିକେସନ୍। ଶାଢ଼ୀ କେବଳ ଆମର ପ୍ରସିଦ୍ଧି ମାଣିଆବନ୍ଧ ଥିଲା, ତେଣୁ ସେଇଟାକୁ ବି ବୁଲି ଦେଖିଲେ, ତାଙ୍କ ସଜେସନ୍ ବି ଦେଲେ, ଇନପୁଟ୍ କ'ଣ ବାହାରେ ସେମାନେ ବିଭିନ୍ନ ଦେଶରେ ଆମ୍ବାସଡ଼ର ଥିଲାବେଳେ କ'ଣ ମାନେ କେଉଁଟା ମାର୍କେଟ ଧରିବ ଏବଂ କ'ଣ ଅଛି, ସେ ବିଷୟରେ କହିଲେ। ବର୍ତ୍ତମାନ ତାଙ୍କୁ
ଆଗାମୀ ଦିନରେ ତ ସେଇଟା ଦେଖିବାକୁ ପଡ଼ିବ। ମୁଁ କହୁଛି ନା, ସେଇଟା ମିଶିକିନା ସମସ୍ତେ ଯେଉଁ ସଜେସନ୍ସ ହେଇଛି, ସେ ସଜେସନ୍ସକୁ ମିଶିକିନା କଲା ପରେ ଏଇନା ଆମେ ମାନିଆବନ୍ଧ ଯାଉଛୁ। ବଟ୍ ଯେମିତି ଦେବୀ ମିଶ୍ର ସାର୍ କହିଥିଲେ, ଆମମାନେ ଶାଢ଼ୀ ଉପରେ ବହୁତ ଆମର ଫୋକସ୍। ତ ଶାଢ଼ୀରୁ ଆମକୁ ଡାଇଭର୍ସିଫାଏ କରିବାକୁ ପଡ଼ିବ। ବାହାରେ ଯେଉଁ ମାର୍କେଟ ଅଛି, ସେଇଟା ଶାଢ଼ୀର ମାର୍କେଟ। ବାହାରେ ହେଉଛି ଡ୍ରେସ୍ ମେଟେରିଆଲର ମାର୍କେଟ, ଆପେରେଲର ମାର୍କେଟ। ଆଉ ତା ପାଇଁ ଆମମାନଙ୍କୁ ସ୍ପେଶାଲି ଡିଜାଇନ୍ କରିବାକୁ ପଡ଼ିବ, ତାଙ୍କଠୁ ଡିଜାଇନ୍ ଆଣିବାକୁ ପଡ଼ିବ। ଆମ ଡିଜାଇନ୍ ଚଳିବ ନ ଚଳିବ ସେଇଟା ଦେଖିବାକୁ ପଡ଼ିବ ନା। ଆମ ଡିଜାଇନ୍ ଆମ ଦେଶରେ ଚଳିବ, ଆମ ଓଡ଼ିଶାରେ ଚଳିବ, ବଟ୍ ବାହାରେ ତ ଆମକୁ ସବୁ ଏଗୁଡ଼ା ସବୁ ମିଶେଇକିନା କଲା ପରେ ଯେଉଁ ଇକୋସିଷ୍ଟମ୍ ତିଆରି ହେବ, ସେଇଥିରେ ଏକ୍ସପୋର୍ଟର ବହୁତ ପୋଟେନ୍ସିଆଲ୍ ଅଛି।
ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।